आज ही सब्सक्राइब करें और अपने पसंदीदा शोज का आनंद लें।
ତେବେ ଏସବୁ ଡୋନରଙ୍କର ଫିଜିକାଲି ଆଉ ମେଣ୍ଟାଲି କଣ୍ଡିସନ ଉପରେ ଡିପେଣ୍ଡ କରେ।
ଆଉ ଅଂଶୁ?
ପେସେଣ୍ଟଙ୍କ ପାଇଁ ଟିକେ ବେଶୀ ରିସ୍କ ରହିଛି ବୋଲି ମୁଁ କହିଲି। ଟ୍ରାନ୍ସପ୍ଲାଣ୍ଟ ଯେମିତି ଭାବରେ ହେବା କଥା, ସେଥିରେ ଯଦି ତ୍ରୁଟି ରହିଯାଏ, ତାହେଲେ ପରେ ପୁଣି ସେ ଡିଜିଜ୍ ବ୍ୟାକ୍ କରିବା ଦେଖାଯାଏ, ଆଉ ସେତେବେଳେ ସେଇଟା ବହୁତ ଖରାପ ହେଇଥାଏ। ବଡିର ଅନେକ ଅର୍ଗାନ ନିଷ୍କ୍ରିୟ ହେଇଯାଇଥାଏ, ଇମ୍ୟୁନିଟି ପୁରା କମି ଯାଇଥାଏ। ସେଇଥିପାଇଁ ସେତେବେଳେ କୌଣସି ଟ୍ରିଟମେଣ୍ଟ କି କୌଣସି ମେଡିସିନ କାମ ଦେଇନଥାଏ।
ମାମା, କ'ଣ ଭାବୁଛ? ମୁଁ ତମକୁ କିଛି ପଚାରିଲି ପା, ସେ କ'ଣ ତମକୁ କିଛି କହିଲେ କି? ନାଇଁ ନାଇଁ ବଂଶୁ, ସମ୍ଭବ ମତେ କାହିଁ କିଛି କହିବାକୁ ଯିବେ? ସତ କଥା ହେଲା, ତୁ ଏବେ ତାଙ୍କ ଘରର ବୋହୂ ହେଲୁଣି, ତାପରେ ବି ତୁ ଆସିକି ହୋଟେଲରେ ଏମିତି କାମ କରିବାଟା ମତେ ଜମା ଭଲ ଲାଗିବନି। ସେଇଥିପାଇଁ ମୁଁ ଏଇଟା କହୁଥିଲି। ମାମା, ମୁଁ ଯଦି ତମ ଝିଅ ନ ହେଇକି ପୁଅଟେ ହେଇଥାନ୍ତି, ତାହେଲେ ତମେ କ'ଣ ଏଇ କଥା କହିଥାନ୍ତ? ତମ ଅସୁବିଧାରେ ଆସିକି ତମ ପୁଅକୁ ସାହାଯ୍ୟ କରିବା ପାଇଁ ତମେ କ'ଣ କହିନଥାନ୍ତ? ତା ଛଡ଼ା ଇଏ କେମିତି ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ସିଏ କେବେ ବି କହିବେନି କି ଆମ ଘରର ଅସୁବିଧା ଅଛି ଆଉ ମୁଁ ସେମାନଙ୍କୁ ଯାଇକି ସାହାଯ୍ୟ ନ କରେ। ସିଏ ସେଇଟା କେବେ ବି ଚାହିଁବେନି। ତମେ ଏସବୁ ପାଇଁ ଜମା ବି ଚିନ୍ତା କରନି, ମୁଁ ସବୁ କିଛି ହ୍ୟାଣ୍ଡେଲ୍ କରିଦେବି। ତମେ ଏବେ ଘରେ ରୁହ ଆଉ ରେଷ୍ଟ କର। ହୋଟେଲ କଥା ମୁଁ ବୁଝିବି। ମୁଁ ଏବେ ଯାଉଛି, କାଲି ସକାଳୁ ଆସିବି। କାଲି ସକାଳୁ ଆସିଲେ ଆମେ କଥା ହେବା। ଆସୁଛି ମାମା।
ମା ଝିଅ ଦି ଜଣଙ୍କ ଆଟିଟ୍ୟୁଡ୍ ସମାନ। ମୁହଁ ଯେମିତି, ଜିଦ୍ ବି ସେମିତି। ମୋ ଜିଦ୍ କିନ୍ତୁ କେତେ ସେଟା ତୁ ଏପର୍ଯ୍ୟନ୍ତ ଜାଣିନୁ ବଂଶୁ। ତୁ ତୋ ଶାଶୁଘର ଲୋକଙ୍କୁ ଅଂଶୁର ରୋଗ ବିଷୟରେ ସତଟା ଏଯାଏଁ କହିନୁ ନା? ଏବେ ମୁଁ ବି ଦେଖିବି ତୁ ସେଇଟା କେତେ ଦିନ ସେମାନଙ୍କୁ ଲୁଚେଇବୁ।
ଭଲ ହେଲା ଆପଣ ଆସିଗଲେ। ଟିକେ ଆଗରୁ ଆପଣଙ୍କ ପେସେଣ୍ଟ ଆଇଭି ସବୁ କାଢ଼ି ଦେଇଥିଲେ।
ହ୍ୱାଟ୍? ଏବେ ସେ ଠିକ୍ ଅଛନ୍ତି ତ?
ହଁ, ସେତେବେଳେ ତ ମୁଁ ତାଙ୍କ ପାଖରେ ଥିଲି, ସବୁକିଛି ସମ୍ଭାଳି ନେଲି। ଆଉ ହଁ, ଆ ପରଠୁ ଡକ୍ଟର ସାହୁ ଆପଣଙ୍କ ପେସେଣ୍ଟର ଟ୍ରିଟମେଣ୍ଟ କରିବେ। ଆଉ ହଁ, ଏବେ ଥରେ ଯାଇକି ଆପଣ ତାଙ୍କୁ ଦେଖା କରିଦିଅନ୍ତୁ।
Okay. Excuse me, may I come in?
Yes, come in.
Hello doctor. Actually doctor Sen ମୋତେ ଆପଣଙ୍କ ସହିତ ଦେଖା ପାଇଁ ପଠାଇଥିଲେ।
ଆଚ୍ଛା, ଆପଣ ତାହେଲେ ମିଷ୍ଟର ସମ୍ଭବ ସିଂ ଦେୟ?
ଆଜ୍ଞା।
ଠିକ୍ ଅଛି, ଆପଣ ବସନ୍ତୁ, ଆପଣଙ୍କ ସହିତ କିଛି ଜରୁରୀ କଥା ଅଛି। ଆମେ ଅଂଶୁଙ୍କୁ ଏବେ ଡିସଚାର୍ଜ କରିଦେବୁ। ତେବେ ଫଲୋଅପ୍ ପାଇଁ ଆପଣମାନଙ୍କୁ ପୁଣି ଆସିବାକୁ ହେବ। ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟର କମ୍ପ୍ଲିଟ୍ ପ୍ରୋସିଜର ଆରମ୍ଭ କରିବା ଯାଏଁ ରେଗୁଲାର ଫଲୋଅପ୍ ଦରକାର।
ମ୍ୟାଡ଼ାମ୍, ଆଜି ଆପଣ ଯାହା ବି କଲେ ସେମିତି ଆଉ କେବେ ବି କରିବେନି। ଆଜି ସିନା ମୁଁ ଏଠି ଥିଲି ବୋଲି ସବୁକିଛି ମ୍ୟାନେଜ୍ କରିନେଲି, ଯଦି ମୁଁ ନଥାନ୍ତି ଆପଣଙ୍କର କେତେ ବଡ଼ ଅସୁବିଧା ହେଇଥାନ୍ତା ଆପଣ ଜାଣିପାରୁଛନ୍ତି? ଆପଣ ବି ନିଜର କ୍ଷତି ହେଲା ଭଳି ଏମିତି କିଛି କାମ କରିବାଟା ଜମା ବି ଠିକ୍ ନୁହେଁ, କାରଣ ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। କାହିଁକିନା ଆପଣଙ୍କ ଘର ଲୋକ ବି ଆପଣଙ୍କୁ ବହୁତ ଭଲ ପାଆନ୍ତି, ଆପଣଙ୍କର ଭଲ ଚାହାନ୍ତି। ସେଇଥିପାଇଁ ତ ଆପଣଙ୍କର କେମିତି ଭଲ କେୟାର ନିଆଯାଇପାରିବ, ଠିକ୍ ଟ୍ରିଟମେଣ୍ଟ ହେଇପାରିବ, ସେଇ ଚେଷ୍ଟାରେ ଲାଗିଛନ୍ତି।
ବାସ୍, ମତେ ଏସବୁ କହିବା ବନ୍ଦ କର। ତମେ ତମ ନିଜ କାମ କର।
ମୋ କାମ ତ ସରିଲାଣି, ଏବେ ଆପଣଙ୍କ ଜିଜୁ ଆସୁଛନ୍ତି। ସେ ଡକ୍ଟର ସାହୁଙ୍କ କ୍ୟାବିନରେ ଅଛନ୍ତି।
ସମ୍ଭବ ବାବୁ, ଟ୍ରାନ୍ସପ୍ଲାଣ୍ଟ ପାଇଁ ବାହାରୁ ଯେଉଁ ଡୋନରଙ୍କର ସାମ୍ପୁଲ ଆମେ ନେଇଥିଲେ, ତାଙ୍କ ବୋନ୍ ମ୍ୟାରୋ ଅଂଶୁଙ୍କ ସହିତ ମ୍ୟାଚ୍ କରୁନି। ଏବେ ତାହେଲେ ଆପଣ ୱାଇଫ୍ ବଂଶଙ୍କୁ ହିଁ ଟ୍ରାନ୍ସପ୍ଲାଣ୍ଟ ପାଇଁ ବୋନ୍ ମ୍ୟାରୋ ଡୋନେଟ୍ କରିବାକୁ ପଡ଼ିବ। ଆମେ ବି ସେଇଥିପାଇଁ ଏବେଠୁ ରେଡ଼ି ହେବା ଦରକାର। ମୁଁ ଜାଣିଛି, ଆଜ୍ ଏ ହଜବ୍ୟାଣ୍ଡ ମୋ କଥା ଆପଣ ଶୁଣିଲା ପରେ ଆପଣ ଆପଣଙ୍କ ୱାଇଫ୍ ପାଇଁ ଓରିଡ୍ ହେବାଟା ସ୍ୱାଭାବିକ। କିନ୍ତୁ ମୋତେ ବିଶ୍ୱାସ କରନ୍ତୁ, ଏମିତି କେସ୍ରେ ଡୋନରଙ୍କର କିଛି ଅସୁବିଧା ହେବା କ୍ୱଚିତ୍ ଦେଖାଯାଇଥାଏ। କେବଳ କିଛି ୱର୍ଷ୍ଟ କେସ୍ରେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ପରେ ଡୋନରଙ୍କର କିଛି କମ୍ପ୍ଲିକେସନ୍ ଦେଖାଦେଇଥାଏ।
କି ପ୍ରକାର କମ୍ପ୍ଲିକେସନ୍ସ ମ୍ୟାମ୍?
କିଛିଟା ସାଇଡ୍ ଇଫେକ୍ଟ, ଯେମିତି ଦେହ ଥରିବା, ପାଟି ଖନି ମାରିବା, ମେ ବି ବଡିର କିଛି ପାର୍ଟରେ ପାରାଲିସିସ୍ ଭଳି ମନେ ହେବା। ବେଳେବେଳେ ୟା ପ୍ରଭାବରେ ଡିପ୍ରେସନ୍ ବି ଆସିଯାଇପାରେ। ତେବେ ଏଇଟା ସବୁ ଡୋନରଙ୍କ କ୍ଷେତ୍ରରେ ଦେଖାଯାଇନଥାଏ। ତେବେ ଏସବୁ ଡୋନରଙ୍କର ଫିଜିକାଲି ଆଉ ମେଣ୍ଟାଲି କଣ୍ଡିସନ ଉପରେ ଡିପେଣ୍ଡ କରେ।
ଆଉ ଅଂଶୁ?
ପେସେଣ୍ଟଙ୍କ ପାଇଁ ଟିକେ ବେଶୀ ରିସ୍କ ରହିଛି ବୋଲି ମୁଁ କହିଲି। ଟ୍ରାନ୍ସପ୍ଲାଣ୍ଟ ଯେମିତି ଭାବରେ ହେବା କଥା, ସେଥିରେ ଯଦି ତ୍ରୁଟି ରହିଯାଏ, ତାହେଲେ ପରେ ପୁଣି ସେ ଡିଜିଜ୍ ବ୍ୟାକ୍ କରିବା ଦେଖାଯାଏ, ଆଉ ସେତେବେଳେ ସେଇଟା ବହୁତ ଖରାପ ହେଇଥାଏ। ବଡିର ଅନେକ ଅର୍ଗାନ ନିଷ୍କ୍ରିୟ ହେଇଯାଇଥାଏ, ଇମ୍ୟୁନିଟି ପୁରା କମି ଯାଇଥାଏ। ସେଇଥିପାଇଁ ସେତେବେଳେ କୌଣସି ଟ୍ରିଟମେଣ୍ଟ କି କୌଣସି ମେଡ଼ିସିନ କାମ ଦେଇନଥାଏ।
ବୁଝିଗଲି, ଏମାନେ ସମସ୍ତେ ମିଶି ମୋତେ ମାରିବାକୁ ପ୍ଲାନ୍ କରିଛନ୍ତି। ସେଥିପାଇଁ ଏ ଟ୍ରିଟମେଣ୍ଟରେ ମୋ ଜୀବନ ପ୍ରତି ବିପଦ ଅଛି ଜାଣିଲା ପରେ ବି ସେଇଟା କରେଇବାକୁ ଚାହୁଁଛନ୍ତି। ମୁଁ କିନ୍ତୁ ସେମିତି ହେବାକୁ ଦେବିନି। ଏତେ ସହଜରେ ଏମାନେ ମୋତେ ମାରିପାରିବେନି। ୟାଙ୍କର ସେ ଇଚ୍ଛା ମୁଁ କେବେ ବି ପୂରଣ ହେବାକୁ ଦେବିନି, କେବେ ବି ନୁହଁ।
ଏଇଟା ନିଅନ୍ତୁ, ମୁଁ ଆପଣଙ୍କ ୱାଇଫ୍ ବଂଶୁଙ୍କ ପାଇଁ କିଛି ମେଡ଼ିସିନ ଲେଖିଦେଇଛି। ସିଏ ବି ୟାକୁ ଖାଇବା ଆରମ୍ଭ କରନ୍ତୁ। ମେଡ଼ିସିନ ଖାଇଲା ପରେ ତାଙ୍କ ବଡ଼ିର ରିଆକ୍ସନ୍ କ'ଣ ଅବଜର୍ଭ କରିବ, ତାପରେ ଆମେ ଟ୍ରାନ୍ସପ୍ଲାଣ୍ଟ ପ୍ରୋସିଜର ଆରମ୍ଭ କରିବା। ଟ୍ରାନ୍ସପ୍ଲାଣ୍ଟ ଆଗରୁ ପେସେଣ୍ଟଙ୍କ ସାଙ୍ଗେ ସାଙ୍ଗେ ଡୋନରଙ୍କ ହେଲ୍ଥ କଣ୍ଡିସନ୍ ବି ପୁରା ଠିକ୍ ରହିବା ଦରକାର। ଏ ମେଡ଼ିସିନଟା ସେଇଥିପାଇଁ।
ଠିକ୍ ଅଛି ଡକ୍ଟର, ମୁଁ ଆସୁଛି। ଆସୁଛି ଡକ୍ଟର, thank you. Anshu, ମୁଁ ତୁମକୁ ଏସବୁ ଜିନିଷରେ ଇନଭଲ୍ଭ କରିବା ପାଇଁ ଚାହୁଁନି, କାହିଁକିନା ମୁଁ ଚାହୁଁନି ତୁମର କ୍ଷତି ହେଲା ଭଳି କିଛି ବି ହଉ। ଡକ୍ଟରଙ୍କର କହିବା ଅନୁସାରେ ଏବେ ଅନ୍ୟ କିଛି ବି ଉପାୟ ନାହିଁ, ବୋନ୍ ମ୍ୟାରୋ ତୁମକୁ ହିଁ ଡୋନେଟ୍ କରିବାକୁ ପଡ଼ିବ। ଆଉ ସେସବୁ ବିଷୟରେ ଭାବିଲେ ମୁଁ ମୋ ନିଜକୁ ଆହୁରି ବେଶୀ ଅପରାଧୀ ବୋଲି ମନେ କରୁଛି। ମୋତେ ଲାଗୁଛି ଯେମିତି ଅଂଶୁଙ୍କର ଟ୍ରିଟମେଣ୍ଟ କରି ତାଙ୍କୁ ଭଲ କରିବାକୁ ଯାଇ ମୁଁ ତୁମକୁ ବିପଦ ମୁହଁରେ ଠେଲି ଦେଉଛି। ମୋ ମନର ବୋଝକୁ ହାଲକା କରିବା ପାଇଁ ମୁଁ ତୁମ ପ୍ରତି ଅନ୍ୟାୟ କରୁଛି, ତୁମକୁ ଅବହେଳା କରୁଛି। ମୋତେ ସତରେ ବହୁତ ଭୟ ଲାଗୁଛି ବଂଶୁ। ଆଉ ଏମିତି ହେଲେ ଯଦି ତୁମର ସତରେ କିଛି ପ୍ରୋବ୍ଲେମ୍ ହୁଏ ତାହେଲେ? Anshu, do you love me? ଯଦି ହଁ, ତାହେଲେ ଏ ହାତକୁ ଧରିନିଅ ସାରା ଜୀବନ ପାଇଁ।